ଆଜିକା ଦିନ ଇଟା ହଉଛି ବୁଧବାର। ଆଉ ମୁଇଁ ବାବୁକେ ସ୍କୁଲ ସକାଲୁ ପଠାଲି। ସବୁଦିନ ଯେନ୍ତା ନୀତିଦିନିଆ କାମ ଥିସି ସବୁ ସାରିକରି ଗଧା ପଧା ମୋର୍ ସାରିଦେଲି। ଆଉ ପନିପରିବାଟା ଫ୍ରିଜରେ ଯେନ୍ଟା ବି ରଖିଥିଲି, ତୁନ୍ ଶାଗ୍ ଧରିକରି ବସିଛେଁ। ଇଟା ନିକେ ଫ୍ରିଜରେ ଯେନ୍ଟା ବି ଥିଲା ନିକେ ପହେଲା ସାରିଦେସି, ତାର୍ ପରେ ମୁଇଁ ଘିନାଘୁନି କର୍ମି ବୋଲଛେଁ। ଘରେ ଥିବା ଏତେ ପରିବା ଆରୁ କେଁ ହେଲା ଯେ ଇଆଡ଼ୁ ସିଆଡ଼ୁ ଘିନିକରି ଫ୍ରିଜରେ ଖାଲି ଭରୁଥିବା। ଫ୍ରିଜ୍ ମାନଙ୍କୁ ତ ଜାଗା ନିନ। ଯେନ୍ଟା ରହିଯିବା କିନି ତରକାରୀ ପତର୍ ଟିକେ ରଖିଦେବ, ଫିର୍ ପନିପରିବା ରଖବାର୍ କି ହେନ୍ତା ବି କେତେ ପନିପରିବା ଇଆଡ଼ୁ ସିଆଡ଼ୁ ରଖବାର୍ କି ଜାଗା ନାଇଁ। ହେଥିର୍ ଲାଗି ମୁଇଁ ଆଉ କିଛି ନୂଆଟା ଘିନବାନି, ଯେନ୍ଟା ଅଛି ଫାଷ୍ଟ ସାରିଦେସି ବୋଇଲି। ତ ମୁଇଁ ଇଟା ବସୁଛେଁ, ବସିକରି କାଟ୍ମି ଇହାଦେ। ଆଉ ମତେ କିନି ବସିକରି ଏବେ ପନିପରିବା କାଟ୍ବାର୍ କେ ବହୁତ ବଢ଼ିଆ ଲାଗ୍ସି, ପୁରା ସୁବିଧା ଏ। ପହେଲା ବସିକରି କାଟି କୁଟା ଦେସି ତୁନ୍ ଶାଗ୍ ଯାହା ବି କରବାର୍ ଅଛି, ଆଉ ତାର୍ ପରେ ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ସି। ତ ଫାଷ୍ଟ ଭାବ୍ଲି ଡାଲିମ୍ବଟା ଅଛି ତ କାଟିଦେସି, ବାବୁ ଆସିଲେ ଖାଏବା। ମୋର୍ ବେଟାର ନିକେ ଫ୍ରୁଟ୍ସ ଟିକେ ଖାଇବାର୍ ବହୁତ ପସନ୍ଦ। ଲିମ୍ବ ଖାଇମି ବୋଲି କେତେ ଥର କହିଥିଲା ନ, ବାକି ଇଟା ମୁଇଁ ଛଡ଼େଇ ନି ପାରୁଥାଇ, ବେଲେ କାଁ ହଉଥିଲା କି ଭୁଲି ଯାଉଥିଲି। ଆଉ ଭାବ୍ଲି ଇହାଦେ ତୁନ୍ ଶାଗ୍ କାଟ୍ବାର୍ ଆଗରୁ ମୁଇଁ ଇଟା ଛଡ଼େଇ ଦେଇଥିସି, ସ୍କୁଲ୍ନୁ ଆସୁନ୍ ସାର୍ ଖାଏବା। ତ ଏଇଟା ଦେଖୁନ୍ କେତେ ବଢ଼ିଆ, ଉପର୍ ଟିକେ ଟିକେ ଶୁଖା ହେଇଯାଇଛେ କିନି, ବେଲେ ଭାବୁଥିଲି ଭିତର୍ କି ଜାନେ କେନ୍ତା ହେଇଥିବା ନ ବୋଲି, ବାକି କେତେ ବଢ଼ିଆ ହେଇଛେ ସବୁ। ଏଇଟା ଛଡ଼ଉଛେଁ ବେଲେ ଗୋଟା ଗୋଟା ହେଇକରି ରସ୍ ମାନେ ପୁରା ଭରି ହେଇକରି ଅଛି। ଆଉ ବାବୁ ଯେତେବେଲେ ସ୍କୁଲ୍ ଯାଏସି ନିକେଁ, ସେ ଯେତେବେଲେ ତାର୍ ମାନେ ଘରେ ନି ଥାଏ, ସ୍କୁଲ୍ ବୋଲି ନି କହେବାର୍, ଯେନ୍କି ବି ଯାଇଥିସି, ମତେ ଖାଲି ତାର୍ କଥା ମନେ ପଡ଼ୁଥିସି। ସେ 2-3 ଘଣ୍ଟା ଯେତେବେଲେ ଲାଗି ବି ଯାଇଥାଉ, ଖାଲି ତାର୍ କଥା ହିଁ ମୁଇଁ ସୋର୍ କରୁଥିସି, ଏନ୍ତା କରୁଥିସି ବୋଲିକରି। ଆରୁ କେତେ କାଣା ମତେ ମାଗୁଥିବା, ମମି ଏଟା ଦିଅ, ସେଟା ଦିଅ। ଆଉ ତାର୍ ସବୁ କାମ୍ ମାନେ ଯେନ୍ଟା ବି ଚାଲିଥିସି ନିକେଁ ଘରେ, ଖେଲା ଖୁଲି ସବୁ ମନେ ପଡ଼ୁଥିସି। ତ ହେଟା କାଟିକରି ଫାଷ୍ଟ ତାର୍ ଲାଗି ରଖିଦେଲି, ଆସ୍ଲେ ଖାଏବା। ଆଉ ଫାଷ୍ଟ ମୁଇଁ ଏଇଟା ଦେଖୁନ୍ ବିନ୍ସ ଯେନ୍ଟା ଅଛି ସବୁ ବାହାର କରୁଛେଁ। ବିନ୍ସ, ସିମଲା ମିର୍ଚି, ଗାଜର, ଆଲୁ ଆଉ ବନ୍ଧାକୋବି ସବୁ ମିକ୍ସ କରି କରି ଆଜି ଆମେ ତରକାରୀ ବନାମି। ତ କଟାକୁଟି ଏଇଟା ଫାଷ୍ଟ ସାରିଦେସିଁ ଯେ ରାନ୍ଧ୍ଲା ବେଲେ ସୁବିଧା ହେବା। ହଁ, ଆଉ ଆପଣମାନେ ନିକେଁ ଯେନ୍ମାନେ ନୂଆ ହେଇକିରି ମୋର୍ ଭିଡ଼ିଓ ଦେଖସନ୍, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍ରେ, ବେଲେ ନୂଆ ନୂଆ ଭିଡ଼ିଓ ମାନେ ଯେନ୍ଟା ବି ଆସ୍ବା ଆପଣମାନେ ଦେଖିପାରବେ। ଆଉ ଭିଡ଼ିଓ ଦେଖି ସାରୁନ୍ ସାର୍ ନିକେଁ ଲାଇକ୍ ଗୁଟେ, କମେଣ୍ଟ ଗୁଟେ ଗୁଟେ ଦେଇ ଦଉଥିବେ। ଆଉ କେନ୍ତା କାଣା ଲାଗ୍ସି ଯେ ଜଣାବେ ମୋର୍ ବ୍ଲଗ୍ ଯେନ୍ ଦେଖସନ୍। ଗୋଟେ କଥାଟେ ମତେ ଏଇଟା ଗୋଟେ ବହୁତ ଖୁସି ଲାଗୁଛି ଯେ ନିକେଁ ବହୁତ ଜଲ୍ଦି ମୋର୍ ଚ୍ୟାନେଲ୍ ଏଇଟା 10,000 ସବସ୍କ୍ରାଇବର୍ ହେବାର୍କେ ଯାଉଛନ୍। ଆପଣମାନେ ତ ଦେଖୁଥିବେ, 9000 ଉପରେ ହେଇଗଲେନ ଆଉ 10,000 ପାଖାପାଖି ପୁରା। ତ ବହୁତ ଜଲ୍ଦି 10K subscriber complete ହେଇଯିବେ। ଆଉ ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ thank you, ମୋର୍ ସବସ୍କ୍ରାଇବର୍ମାନଙ୍କୁ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍। ସେଥିର୍ଲାଗି ଏକା ତ ଏଇଟା 10,000 ହଉଛନ୍। ଆରୁ ଗୋଟେ ୱାନ୍ ସବସ୍କ୍ରାଇବର୍ରୁ କେନ୍ତା କରି 10,000 ସବସ୍କ୍ରାଇବର୍ ହେଇଛନ୍, କାଣା କହେମି, ସେଥିର୍ କଥା ଦିନେ ଫିର୍ ଅଲଗା ଦିନେ ଆପଣମାନଙ୍କୁ ବୁଝାମିନ। 10K subscriber ହେଇଯାଉନ୍ ଆଉ ପଛେ ଆପଣମାନଙ୍କୁ ବତାମି। ଯେନ୍ମାନେ ନୂଆ ହେଇକିରି ଭିଡ଼ିଓ ମାନେ ଦଉଛନ୍, ସେମାନଙ୍କୁ କିଛିଟା ଶିଖ୍ବାର୍କେ ଇଚ୍ଛା ଲାଗୁଥିସି, କେନ୍ତା କାଣା ହେସି ୟୁଟ୍ୟୁବ୍ ବାବଦରେ। ତ ସେମାନେ ବି କିଛି କିଛି ଜାନି ଶିଖିପାରବେ ଟିକେ ବତାମି ବେଲେ। ଆଉ ହେନ୍ତା ବି ତ ମୁଇଁ କିଛି ତାର୍ ମାନେ ମୋର୍ କାଣା ନି ହେବାର୍ ଥାଲ୍ ୟୁଟ୍ୟୁବ୍ରୁ ଯେ ମୁଇଁ ବି ଆପଣମାନଙ୍କୁ ବେଶୀ କିଛି ବତେଇ ବୁତା ପାରମି। ଆଉ ଯେନ୍ମାନେ ନୂଆ ହେଇକି ଖୋଲିଛନ୍ କିନି, ସେମାନେ ପଚରାସନ୍ ବି, ୟୁଟ୍ୟୁବ୍ ଆମେ ଖୋଲବାର୍କେ ଚାହୁଁଛୁ, ଟିକେ ଏନ୍ତା ସେନ୍ତା ବତାବେ ବୋଲି। ବାକି ଦେଖୁନ୍, ବେଶୀ ତ କିଛି ମୁଇଁ ବତେଇ ନି ପାରେ। ବାକି ଯେନ୍ମାନେ ନୂଆ ହେଇକି ଭିଡ଼ିଓ ବ୍ଲଗ୍ ଦେବାର୍କେ ଚାହୁଁଛନ୍ ନିକେଁ, ଡେଲି ଭିଡ଼ିଓ ପକାଉନ୍, ଡେଲି ଦେବାର୍କେ ଚେଷ୍ଟା କରୁନ୍। ଆଉ ସେଟା ହଉଛି କିନି ୟୁଟ୍ୟୁବ୍ର କାମ୍ ଆକ୍ଚୁଆଲି, କେତେ ଦୂର ଆମର୍ ଭିଡ଼ିଓ କେତେ ଜଣଙ୍କର୍ନ ପହଞ୍ଚାବା କାଣା, ଆମେ ତ କାମ୍ କର୍ମା। ତ ଭିଉଅର୍ସର କଥା କହିନି ବି, ଗୋଟେ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ବି ଇଟା ଗ୍ରୋ କର୍ସି, ଆଗ୍କେ ପଲେଇ ଯାଏସି ଜଣେ ଜଣଙ୍କର୍ଟା। ତ ଏଇଟା ଇହାଦେ ମୋର୍ ବେଟୁ ଆସିଥିଲାନ, ଆଉ ତାର୍ କପଡ଼ା ଲତା ଏଇଟା ମୁଇଁ ଜଷ୍ଟ ଚେଞ୍ଜ କରିଦେଲି ତାହାକେ। ଇଆଡ଼େ ମୋର୍ ତରକାରୀ ବି ହେଇଗଲାନ। ଦେଖୁନ୍, ସବୁ ମିକ୍ସ ତରକାରୀ କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ବନିଛି ଆଜିର। ବନ୍ଧାକୋବି, ଆଲୁ ଉଲା, ବିନ୍ସ, ଗାଜର ସବୁ ପଡ଼ିଛେ, ମଟର ବି ପକେଇ ଦେଇଛେଁ। ଆଉ ଭାତ ବି ହେଇସାରିଲାନ, ଡାଲି ଟିକେ ବସାମି। ଆଉ ଆଜି ଭାବୁଛେଁ ରୁଟି କି ପରଟା ବି ଯେନ୍ଟା ହେଲେ ଗୋଟେ ବନାମି ବୋଲି, ଦହି ବୁନ୍ଦି ଟିକେ କର୍ମି। ଆଉ ବାବୁ ଆଉ ମୁଇଁ ଖାଲି ଖାଇବାର୍ ଅଛି।
ତ ସେ ହିସାବେ ମୁଇଁ ରାନ୍ଧୁଛେଁ। ଆଉ ଭାତ୍ ନିକେ ବହୁତ କମ୍ ରାନ୍ଧିଛେଁ, ହେଥିର୍ ଲାଗି ରୁଟି ଟିକେ ଖାଏମୁ ଆଉ ଭାତ୍ ଟିକେ ଦୁଇଟା ଟିକେ ଟିକେ ଖାଏମୁ ବୋଲି। ତ ଏଇଟା ଦେଖୁନ୍, ଅଟା ଟିକେ ବାହାର କଲି, ଟିକେ ଲୁନ୍ ଦେଇ ଦେଇକରି ଏଟାକେ ମୁଇଁ ଇହାଦେ ଚଟକି ଦେମି। ଆଉ ବେଶୀ ରୁଟି ବି ନି କରେ, ବେଲେ ହେ 4-5 ପଟ ନ କର୍ମି। ତ ଏଇଟା ତ ଚଟକି ଚଟକା ଦେଲି। ଯେତେ ପରଟା ବନାମି ଗୁଲି କରି ରଖିଦେଇଛେଁ, ଆଉ ଏଇଟା ରହିଯାଇଛି, ଏଇଟା ଫ୍ରିଜରେ ରଖିଦେଇଥିମି।
ତ ଏଇଟା ପରଟା ଏନ୍ତା ଟିକେ ଟିକେ, ଏଇଟା ମୁଇଁ ଘିଅ ଟିକେ ଟିକେ ଦେଇ ଦେଇଛେଁ। ଚାର୍ ପଟ ନ ତ କରୁଛେଁ। ତରକାରୀ, ଭାତ, ଡାଲି ଆଉ ହେଟା ମିକ୍ସ ତରକାରୀ କରିଛେଁ, ଆଉ ପରଟା ଆଉ ଦହି ବୁନ୍ଦି।
ସବୁ ରେଡ଼ି ହେଇଗଲାନ, ଖାଲି ଇଟା ଲାଷ୍ଟକେ ପରଟା କରବାର୍ ଥିଲା। ଦେଖଉଛେଁ କାଣା କାଣା ବନେଇଛେଁ ଯେ।
ବାକି ଭାତ ବେଶୀ ନି କରି, କମ୍ କରିଛେଁ। ଏଇଟା ଇଆଡ଼େ ରୁଟି ପରଟା ବନେଇଛେଁ ଯେ ଆମର୍ ଦୁଇ ମା ପୁଅର ଆଜି ଖାନା ଖାଲି। ଇଆଡ଼େ ତ ତରକାରୀ ଆରୁ ଡାଲି ବି ଟିକେ, ମୁଗ ଡାଲି ବସିଛେ, ଆଉ ଦହି ବୁନ୍ଦି ଟିକେ।
ହେଇଯାଉଛେ ଦହି ବୁନ୍ଦି। ଡାଲି ବି ଇଟା ପରଛି ଦେଇଛେଁ, ପିଆଜ ଦେଇକରି ମୁଗ ଡାଲି। ଆଉ ଚାଲୁନ୍ ଖାଏମା ଇହାଦେ। ଏଇଟା ବଢ଼ା ବଢ଼ି ସବୁ ଚାଲିଛି।
ଏଇଟା ସବୁ ଆଣିଛେ।
ଆଜି ଆମେ ଏଇଟା ବନେଇଛୁ।
ଆଜି ଆମେ ଏଇଟା ବନେଇଛୁ, ମୋର୍ ବେଟୁ କହୁଛି ଏଇଟା ନା ଏଟା।
ୱାଓ, ମୁଇଁ ଏକଲା ଖାଇମି।
ନାଇଁ, ମୁଁ ଖୋଇଦେମି ରେ ବେଟା।
ମୁଇଁ ଖାଇମି।
ତ ଖାନା ପିନା ସରିଲା, ଆଉ ବାସନ କୁସନ ନେଇକେ ଏବେ କେନ୍ତା କରୁଛେଁ କହେମି, ତିନି ଥର ଚାରି ଥର କରି ମତେ ମଜା ପଡ଼ୁଛି। ଥରେକେ ମାଜବ ବେଲେ ବହୁତ ଇଟା ଲାଗ୍ସି। ତ ମୁଇଁ ନି ପକାବାର୍ ନ, ଆଉ ଚେଷ୍ଟା କର୍ସି ଯେ କିନି ଯେତେବେଲଟା ସେତେବେଲେ ଟିକେ ମାଜି ମୁଜା କରି ରଖିଦେବାର୍କେ। ହେନ୍ତା କଲେ ବେଶୀ ମଜା ନି ପଡ଼େ ଆଉ ଭଲ୍ ଲାଗ୍ସି। ଆଉ ସନ୍ଧ୍ୟାରେ ଏଇଟା ଚା ଟିକେ ବନେଇଥିଲି, ଚା ଚୁଇ ଟିକେ ପିଇଲୁ। ଆଉ ବାବୁକେ ହେଟା ତ ଖୋଇ ଦେଇଥିଲି ନ ତାହାକେ ଆଗରୁ ଟିକେ। ଆଉ ୟୁଗାଂଶ ଆସିଥିଲା ଏଇଟା, ତ ଦୁଇ ଜଣ ଖେଲୁଥିଲେ ଟିକେ, ଦୁଇ ଜଣଙ୍କୁ ଦେଖୁଥିଲି, ହେଟା ବସିକରି ଖେଲୁଥିଲେ। ଆଉ ମୁଇଁ ଇଆଡ଼େ ରୁଟି ବି ଇଆଡ଼େ କରୁଥିଲି, ଆଉ ଦୁଇ ଜଣଙ୍କୁ ଦେଖି ଦେଖି କରି ଖେଲୁଥାନ୍। ନି ଦେଖବ ବୋଲେ ଛୁଆମାନେ ଟିକେ ନି ହୁଏ। ତ ଇଆଡ଼େ ତ ଏଇଟା ମୁଇଁ ରୁଟି କରାକରି ତରକାରୀ କରବାର୍ ଥି ଲାଗିଛେଁ, ଆଉ ମିକ୍ସ ତରକାରୀଟେ। ଆଉ ଏଇଟା ରୁଟି ସକାଲେ ହେଟା ପରଟା ବନେଇଥିଲି ଆଉ ଭାତ ବି। ବେଲେ ଇହାଦେ ପରଟା ନି କରେନ, ରୁଟି କରିଦେସି ଠିକ୍ ହେବା ବୋଇଲି। ଆଉ ଇଆଡ଼େ ନିକେ ପନିପରିବା ବି କାଟିକରି ରଖିଦେଇଛେଁ। ଏଇଟା ପନିର ଦେଖୁନ୍, ପନିର ବି ମୋର୍ ପାଖେ ଅଛି, ତ ପନିରକେ ବି ଏଇଟା ଟିକେ କାଟି ଦେଇଛେଁ। ଏଇଟା ସବୁ ମିକ୍ସ ଏ, ଗାଜର, ସିମଲା ମିର୍ଚି, ଆଲୁ ଆଉ ବିନ୍ସ ବି ପଡ଼ିଛି। ତ ସବୁ ଏଇଟା କାଟିକରି ସଫା କରି ଧୋଇ ଦେଇଛେଁ। ଆଉ ଏଥିରେ ପନିର ବି ପକାମି, ତ ବଢ଼ିଆ ଲାଗ୍ବା ରୁଟି ସାଙ୍ଗେ ଖାଇଲେ। ପ୍ଲେଟ୍ରେ ଏଇଟା ପିଆଜ ବି କାଟିକରି ରଖିଛେଁ। ଆଉ ଏଇଟା ସବୁ ପରିବାକେ ଦେଖୁନ୍, ଫାଷ୍ଟ ମୁଇଁ ଦେଇଦେଲି, ଆଉ ପନିରକେ ନିକେ ଅଲଗା ଛାନମି, ଆଉ ତାର୍ ପରେ ଏଥିରେ ପକେଇଦେମି। ଆଉ ଏଥିରେ ଏକା ଦେଇଦେମି ବେଲେ ପନିର ନିକେ ବିଲି ଯିବା। ଭଜାରେ ହେନ୍ତା କରବ କିନି ଟିକେ ଭଲ୍ ନି ହୁଏ, ବିଲି ଯାଏସି। ଗୋଟା ଗୋଟା ଯଦି ରଖବ ବେଲେ ଟିକେ ଏକ୍ସଟ୍ରା ଫ୍ରାଏ କର କି ଛାନ ଯେନ୍ତା ବି, ଆଉ ପକେଇଦେବ, ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ସବୁ ମୁଇଁ ଦେଇଦେଲି ଯାହା ଦେବାର୍ କଥା, ଲୁନ୍, ହଲ୍ଦି ହୁଲ୍ଦା ଆଉ ମସଲା ପାଉଡ଼ର ଟିକେ। ଆଉ ପନିରକେ ଟିକେ ବାଗିର୍ ମୁଇଁ ତେଲରେ ଛାନି ଦଉଛେଁ ଆଉ ମିଶେଇଦେମି। ଆଉ ଧନିଆ ପତର୍ ନିକେ ମୁଇଁ ବାରିରେ ଲଗେଇଛେଁ। ବେଲେ ମୋର୍ ବ୍ଲଗ୍ ଯେନ୍ମାନେ ଦେଖସନ୍ ତ ଦେଖିଥିବେ, ମୋର୍ ମିନି ଗାର୍ଡ଼େନ୍ ବୋଲି ଦେଖେଇଥିଲି। ତ ଧନିଆ ପତର୍ ନିକେ କେତେ କେତେ ହେଲାନ, ତ ସେଟା ତ ଆଜି ସକାଲେ ଆଉ ଦେଖି ନି ପାରଲିନ। ବେଲେ ଆସ୍ବା କାଲି ନିକେ ସକାଲୁ ସକାଲୁ ମୁଇଁ ଆପଣମାନଙ୍କୁ ଦେଖାମି କେତେ କେତେ ହେଇଛେ। ବହୁତ ବଢ଼ିଆ ଲାଗ୍ସି ମତେ ନିକେ ଟିକେ ଟିକେ ଗାର୍ଡ଼େନ୍ କରବାର୍, ଏନ୍ତା କିଚେନ,ଗାର୍ଡେନ୍ ଟିକେ କି ଏନ୍ତା ଫୁଲ୍ ଫୁଲା ଟିକେ ଲଗାବାର୍ ବହୁତ ଇଚ୍ଛା। ତ ଯେତ୍କି ବି ହେଲା, ଯେତେ ବି ମୁଇଁ ପାର୍ସି ଟିକେ ଟିକେ ଏନ୍ତା କର୍ସି। ତ ବହୁତ ବଢ଼ିଆ ହେଇଛେ, ଆପଣମାନଙ୍କୁ ଦେଖାମି, ଦେଖିବି। ଆଉ ଫୁଲ୍ ମାନେ ବି ଇଟା ଗୋଟେ ଗୋଟେ ସବୁଦିନ ଫୁଟୁଛେ, ମନ୍ଦାର, ଗୋଲାପ ଯେନ୍ଟା ବି ସବୁ ମୁଇଁ ଲଗେଇଛେ। ତ ଇଆଡ଼େ ବି ଇଟା ବନିଗଲା ଦେଖୁନ୍ ମୋର୍ ତରକାରୀ, ଆଉ କେତେ ଟେଷ୍ଟି ଦିଶୁଛି, ଲାଗୁଥିଲା ବି ବହୁତ ଟେଷ୍ଟି ସତେ। ରୁଟିରେ ପରଟାରେ ଖାଇବାର୍ ଲାଗି ଏନ୍ତାଟା ବଢ଼ିଆ ଲାଗ୍ସି।
ଦେଖୁନ୍, ପୁରା ରେଡ଼ି ହେଇଗଲା। ୟୁଗାଂଶ ଆଉ ବାବୁ ଦୁଇ ଜଣ ଖେଲୁଛନ୍, ତ ମୁଇଁ ନିକେ ଇହାଦେ ଏଇଟା ବନେଇଦେଲି ଆଉ ବାବୁକେ ଖୁଏଇଦେଲି ଖେଲୁଛନ୍ ବେଲକେ। ହନୁମାନ ଥିସି କିନି ବେଲେ ସୋର୍ ବି ନି ପାଏ ଟିକେ। ଆଉ ଛୁଆମାନଙ୍କୁ ତ ଖୁଆବାରଟା ଟିକେ ଜାନିଛନ୍ କେତେ ତାର୍ ମାନେ ଏଇଟା କରି କରି ଖୁଆବାର୍ ପଡ଼୍ସି। ଆଉ ସେଥିର୍ଲାଗି ନିକେ ଖେଲୁଛି, ସୋର୍ ବି ନି ପାଏ, ତାର୍ ମାଇଣ୍ଡ ଟିକେ ଖେଲ୍ରେ ଲାଗିଥିବା ବେଲେ ମୁଇଁ ଟିକେ ଟିକେ ଇଟା ତାହାକେ ଖୁଏଇ ଦଉଥାଏ। ଏଇଟା ବନେଇଛି ଦେଖୁନ୍, ସେ କ୍ଲେରେ ୟୁଗାଂଶକେ ଗୁଟେ ଦଉଥିଲା ଆଉ ନିଜେ ଗୁଟେ ତାର୍ ପାଖେ ରଖୁଥିଲା, ତୁଇ ନେଇକରି ଯିବୁ, ମୁଇଁ ତୋର୍ ଲାଗି ବନେଇ ଦେଇଛେଁ ବୋଲଥାଏ ଏଇଟା। ଆଉ ଆଜିର ଇ ଭିଡ଼ିଓକେ ନିକେ କଣ୍ଟିନ୍ୟୁ କରିଦେଇଛେଁ ଏଇଟା। ଆଜି ତ ବୁଧବାର ଏ, ବେଲେ ଏଇଟା ଗୁରୁବାର ଦିନ ସକାଳୁ ସକାଳୁ ମତେ ଟିଫିନ୍ ଏଇଟା ବନଉଛେଁ। ଦେଖୁନ୍, ସେମିଆ ବନେଇଛେଁ ମୁଇଁ, ମିଠା ସେମିଆ କ୍ଷୀର ପକେଇ କରି। ଜଲଖିଆ ସକାଳୁ ଏଇଟା ଖାଇବାର୍ ଲାଗି ବାବୁକେ ଖୁଆମି। ବାବୁକେ ନିକେ ମୁଇଁ ସ୍କୁଲ ପଠାବାର୍ ଲାଗି ତାହାକେ ପୁରା ଫ୍ରେଶ୍ କରିକିରି ରେଡ଼ି କରିଦେଲିନ। ଆଜି ଏଇଟା ଗଧେଇ ବି ଦେଇଛେଁ, ବ୍ରସ୍ ବୁର୍ସା କରିସାରିଲା, ଫାଷ୍ଟ ଟିକେ ଖୁଏଇଦେମି। ଆଉ ଖାନା ପିନା ଗଲା, ସ୍କୁଲ ଗଲା। ଆଉ ଏଇଟା ହେଇଯାଉଥିଲା ଦ୍ୱିପହରର ଭିଡ଼ିଓ ଟିକେ। ଆପଣମାନଙ୍କୁ ମୁଇଁ କହିଥିଲି ଧନିଆ ପତର୍ ମୁଇଁ ଦେଖାମି ଯେନ୍ଟା ଲଗେଇଛେଁ ବୋଲି। ଏଇଟା ଫୁଲ୍ ଦେଖୁନ୍, କେତେ ସୁନ୍ଦର ଲାଗୁଛି, ପୁରା ପର୍ପଲ୍ କଲର୍ର ଫୁଲ୍। ଆଉ ଧନିଆ ପତର୍ ଦେଖୁନ୍, ପୁରା ଭରି ହେଇକରି ଅଛି। ଆଉ ଗୋଲାପ ଫୁଲ୍ ଏଇଟା, ଆଉ ମନ୍ଦାର ଗଛ ଏଇଟା ଦୁଇଟା କଢ଼ ଧରିଛି। ତ ଏଇଟା ସବୁ ମୁଇଁ ଯେନ୍ଟା ବି ଲଗେଇଛେଁ, କେତେ ସୁନ୍ଦର ଲାଗୁଛି ନିକେ ଦେଖବାର୍ କି। ଏଇଟା ପତର୍ ବି ତୁଲମିନ ଏତକର, ଧନିଆ ପତର୍ ହେଲାନ ତୁଲବାର୍ ଏନ୍ତା। ତ ଏଇଟା ସବୁ ମୋର୍ ବ୍ଲଗ୍ରେ ଆଏସିନ, ମୋର୍ କାମ୍ ଧାମ୍, ରନ୍ଧା ବଢ଼ା, ମୋର୍ କିଚେନ୍ର କାମ୍ ଆଉ ବାବୁର ସବୁ, ଆଉ ମୋର୍ ଇଟା ଗାର୍ଡ଼େନ୍ର। ତ ଇଟା ଏକା ମୋର୍ ବ୍ଲଗ୍ ଭିଡ଼ିଓରେ ଦେସି। ଆପଣମାନଙ୍କୁ କେନ୍ତା କାଣା ଲାଗ୍ସି ଯେ କମେଣ୍ଟ ବକ୍ସରେ ଜଣାବେ। ଆଉ ଜଲ୍ଦି ଜଲ୍ଦି ଯାଇକରି ଟିକେ ସବସ୍କ୍ରାଇବ୍ କରି, ବହୁତ ଜଲ୍ଦି 10K subscriber କରିଦଉନ୍। ଆଉ ବହୁତ କମ୍ ଅଛି ସବସ୍କ୍ରାଇବର୍ ବନବାର୍ କେ, ପୁରା ପାଖାପାଖି ହେଇଗଲେନ। ତ ଯେନ୍ମାନେ ନି କରବାର୍, ଜଲ୍ଦି ଜଲ୍ଦି ଯାଇକି ଟିକେ କରିଦଉନ୍। ଆଉ କମେଣ୍ଟ ବକ୍ସରେ ବି ଜଣାବେ, କିଏ କେନୁ ଦେଖସନ୍ ଯେ ବି କହେବେ। ତ ଏଇଟା ପାଣି ଦେବାର୍ କେ ମୁଇଁ ଆସିଥିଲି ବେଲେ ଭିଡ଼ିଓ ଟିକେ କରିଦେଲି ଏଇଟା। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ମୋର୍ ଆସ୍ବା। ଏଇଟା ମାନେ ନ ମୋର୍ ବ୍ଲଗ୍ରେ ଆଏସି, କାହା କାହାକେ ଭଲ୍ ବି ଲାଗୁଥିବା ଆଉ ଅଧା ଲୋକକେ ବୋର୍ ବି ଲାଗୁଥିବା। ତ ଯେନ୍ ଦିନେ ଯେନ୍ତା ଭିଡ଼ିଓ ଆସ୍ଲା, ଆଉ ସବୁଦିନ ସମାନ ଆସ୍ବା କେଁ କହୁନ୍? ଡେଲି ରୁଟିନ୍ ଭିଡ଼ିଓ ଯେହେତୁ ଦଉଛେଁ। ତ ଠିକ୍ ଅଛି, ଫିର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର୍ ଲାଗି ହି ଭିଡ଼ିଓ ଥିଲା। ଆଉ ଫିର୍ ମୋର୍ ନୂଆ ଭିଡ଼ିଓ ଆସ୍ବାର୍ ତକ୍ ଆପଣମାନେ ଆଜିର ଇ ଭିଡ଼ିଓକେ ଦେଖୁଥାଉନ୍। ଆଉ ବିଲକୁଲ ନି ଭୁଲବି, ସବସ୍କ୍ରାଇବ୍ କରି କରି ଯିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ ଆଉ ଲାଇକ୍ କମେଣ୍ଟ କରିବେ। ତ ଆଜି ରହୁଛେଁ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.